କନ୍ଧମାଳ ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ବାଲିଗୁଡ଼ା ବ୍ଲକ ମାହାସିଂ ପଞ୍ଚାୟତବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ନଳକୂପରୁ ପାଣି ବାହାରୁ ନଥିବା ବେଳେ କୂଅ ଶୁଖିଲା ପଡ଼ିଛି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ ତାହା ବି ଅଚଳ। ବାଧ୍ୟ ହୋଇ ଲୋକେ ଚୁଆ ଉପରେ ନିର୍ଭର କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସାଧାରଣ ଲୋକଙ୍କ କଥା ଶୁଣୁଛି କିଏ?
କନ୍ଧମାଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ। ଟାଇଁ ଟାଇଁ ଖରାରେ ଟ୍ୟୁୱେଲ୍ ମାରି ମାରି ହାଲିଆ, ହେଲେ ପାଣି ଟୋପାଏ ବି ବାହାରୁନି। ଗଭୀର କୂଅରୁ ପାଣି ବି ଶୁଖିଗଲାଣି। ପରିତ୍ୟକ୍ତ କୂଅରେ ପାଣି ମୁନ୍ଦାଏ ଅଛି, ହେଲେ ଆଖି ପାଉନି। ଏ ଦୃଶ୍ୟ ହେଉଛି ବାଲିଗୁଡ଼ା ବ୍ଲକ ମାହାସିଂ ପଞ୍ଚାୟତର। ବିଶେଷ କରି ମହାସିଂ ଗାଁର ମାଠିଆ ଝୋଲା, ବହେରା ଦଳାଇ ଓ ପୁରୁଣା ସାହି ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ହେଉଛନ୍ତି। ମହିଳାମାନେ ନଦୀ ନାଳରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ଆଉ ମୁଣ୍ଡରେ ପାଣି ବାଲ୍ଟି, ଡେକ୍ଚି ମୁଣ୍ଡାଇ ବିପଦସଂକୁଳ ଅବସ୍ଥାରେ ଧାଡ଼ି ହୋଇ ନଦୀ ପାର ହେଉଛନ୍ତି। ପ୍ରତିବର୍ଷ ଖରାଦିନ ଆସିଲେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି।
ଏ ଆମ ପୁରୁଣା ସାହିରେ ଆଜ୍ଞା କୌଣସି ପ୍ରକାର ପାଣିର ସୁବିଧା ନାହିଁ। କୂଅ ଖୋଳିଲେ ବି ପଥର ବାହାରୁଛି। ଟ୍ୟୁବୱେଲ୍ ତିନିଟା ୱାର୍ଡ଼କୁ ଗୋଟେ ମାତ୍ର। ଏମିତିରେ ନଦୀ ପାଣି ହିଁ ଉପରେ ଭରସା ସମସ୍ତଙ୍କର। ଯେଉଁଟାକି ସପ୍ଲାଇ ପାଣି ଦେଉଛନ୍ତି, ସେଇଟା କେବେ ଆସୁଛି ତ କେବେ ଆସୁନାହିଁ। ପାଣି ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି ଆମ ଏ ପୁରୁଣା ସାହି ବାସିନ୍ଦା।
ଆଜି ପର୍ଯ୍ୟନ୍ତ ଆମେ ନଦୀର ପାଣି ଏକା ଖାଉଛୁ। ଯେଉଁ ପାଇପ୍ ଦେଇଛନ୍ତି, ସେ ପାଇପ୍ର ପାଣି କେବେ ଆସୁଛି, କେବେ ଆସୁନି। ସେଥିପାଇଁ ଆମେ ରୋଗରେ ଝାଡ଼ା, ବେଶୀ ଝାଡ଼ା, ବାନ୍ତି, ଜ୍ୱର ଏସବୁ ରୋଗରେ ଆମେ ସମ୍ମୁଖୀନ ହେଉଛୁ, ଯେହେତୁ ଆମେ ନଦୀର ପାଣି ଖାଉଛୁ।
ପିଇବା ପାଣି ଯୋଗାଇବା ପାଇଁ ମାହାସିଂ ପଞ୍ଚାୟତରେ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ଲୋକେ ଭାବିଥିଲେ ଏଥର ପାଣି ସମସ୍ୟା ସବୁଦିନ ପାଇଁ ଦୂରେଇଯିବ, ହାତ ପାହାନ୍ତାରେ ପାନୀୟ ଜଳ ମିଳିବ। କିନ୍ତୁ 50,000 ଲିଟର କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ ଏବେ ଅକାମୀ ହୋଇ ପଡ଼ି ରହିଛି। କେତେବେଳେ ମୋଟର ପୋଡ଼ିଯାଉଛି ତ କେତେବେଳେ ଲୋ ଭୋଲ୍ଟେଜ ସମସ୍ୟା। ସେପଟେ କିନ୍ତୁ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଲେ କହୁଛନ୍ତି ଅଭିଯୋଗ ଆସିଲେ ସମସ୍ୟାର ସମାଧାନ କରାଯିବ।
ଆମ ଗାଁରେ ପାଣି ପାଇଁ ଅସୁବିଧା ହେଉଛି। ନଦୀ ବଢ଼ି ଆସିଲେ କି ନଦୀ ପାଇଁ ବୁଡ଼େଇ ବୁଡ଼େଇ ଖାଉଛନ୍ତି। ଆଉ ଏତିକି ଆମେ ସରକାରଙ୍କ ଠାନେ ଅନୁଷ୍ଠିତ କରୁଛୁ କି ଆମକୁ ନଳକୂଅ ପାଇପ୍ କିମ୍ବା କୂଅ କିମ୍ବା ପାଇପ୍ ଆମକୁ ଯୋଗାଯୋଗ କରନ୍ତୁ।
ଆମର ଖରାଦିନ ପାଇଁ ସବୁ ପ୍ରକାର ସୁବିଧା ଅଛି। ଆମର ୱାଟର ସପ୍ଲାଇ ପାଇପ୍ ଲାଇନ୍ ଅଛି ଆଉ ଟ୍ୟାଙ୍କର ସର୍ଭିସ୍ ବ୍ଲକ୍ ତରଫରୁ ଦିଆଯାଉଛି। ଇମିଡ଼ିଏଟ୍ ଯେତେବେଳେ କମ୍ପ୍ଲେନ୍ ଆସୁଛି, ଆମେ ଆଡ୍ରେସ୍ କରୁଛୁ, ଇନକ୍ୱାରି କରିକି ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରତିବର୍ଷ ସ୍ଥାନୀୟ ବାସିନ୍ଦା ପାନୀୟ ଜଳ ସମସ୍ୟାରେ ଯୁଝି ହେଉଥିବା ବେଳେ ଖୁବ୍ଶୀଘ୍ର ସମାଧାନ ପାଇଁ ଦାବି ହୋଇଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।